ବଡ଼ି, ବିଲାତି, ପଖାଳ, କଞ୍ଚା ଲଙ୍କା, ରସୁଣ ଦେଇକି ଦଳିକି ଖାଇବ।
ଆଉ
ଶାଶୁର ହାତ ପରସା ଖାଇନି ତ ଢେର ଦିନ ହେଲା।
ଆଚ୍ଛା।
ଖାଲି ବିକଳ ହଉଛି କେମିତି ମା ପରସିବେ, ମୁଁ ଟିକେ ଖାଇବି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ବର୍ତ୍ତମାନ ଆମର ମୁଁ ଏବେ ସେଟ୍ ଉପରେ, ମାନେ ଲୋକେସନ୍ ଉପରେ। ଆଉ ଆମର ତ ସୁଟିଂ ସରିଯାଇଥିଲା, ଆପଣମାନେ ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇ ଦେଇଥିଲି। ଆଉ ଏବେ ମୁଁ ଗିରିଜାଇର ସୁଟିଂ ଆସିଛି ମଦୁଆ ଆଜ୍ଞା।
ଦଳପତି, ଦଳପତି ଦଳପତି।
ଦଳପତି।
ଅରବିନ୍ଦ ସ୍କୁଲ।
ତ ମୁଁ ଆସିଛି ଦଳପତି ଅରବିନ୍ଦ ସ୍କୁଲ। ଆମର କାକା ଭାଇଙ୍କର ସୁଟିଂ ଅଛି, ଯେଉଁଟାକି ମଦୁଆ ପାର୍ଟ 3ଟା ହେବ। ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆମର ସେପଟେ ଆମର ସୁଟିଂ ସେଟ୍ର ଭାଇମାନେ ଅଛନ୍ତି, ଗିରିଜା ଭାଇ ଅଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ଆସିଗଲେଣି ଲୋକେସନ୍ ଉପରକୁ। ଆଉ ଟିକେ ପରେ ସୁଟିଂ ଆମର ଷ୍ଟାର୍ଟ ହେବ। ଆଉ ଏବେ ଚାଲନ୍ତୁ ଯିବା ସୁଟିଂ ସେଟ୍ ଉପରକୁ, ଆଉ କେମିତି କ'ଣ ଅବସ୍ଥା ଅଛି ସୁଟିଂ ସେଟ୍ରେ ଦେଖିବା। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏ ଭାଇ, ଏ ବନ୍ଧୁକଟା ଯେତିକି ବଡ଼ ହେଲା,
ତାକୁ ଆଗ ଇଏ କର ନା। ବନ୍ଧୁଟା ଜଡ଼ିଟା ତୁ ବି ସେଡ଼ିକି।
ଆଉ ଫାଳେ ନଗେଇଦେଲେ ହେଇଯିବ।
ତୋ ପାଇଁ ଏଇଗୁଡ଼ା ଠିକ।
ରହ।
ତାଠୁ ବଡ ହେଇଗଲାଣି।
ନା, ମୋଠୁ ବଡ଼ ହେଇଗଲାଣି।
ଆଚ୍ଛା, ଗୋଟେ କାମ କର, କାମ କର, ଶୁଣ ଶୁଣ, ଲେଟ୍ କର।
ଏଟା କାଠର କରିଛ ନା କ'ଣ? ତ ଫାଇନାଲି ଆମେ ମେକଅପ୍ ଫେକଅପ୍ ହେଇକି ପୁରା ରେଡ଼ି ରୁଡ଼ା ହେଇକି ଏବେ ଆମର ଜଙ୍ଗଲ ଭିତରକୁ ଆମର କାକାଙ୍କର ମୋର ଏଣ୍ଟ୍ରି କରୁଛୁ।
ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଇଏ ଯୋଉ ଦୟନୀୟ ଅବସ୍ଥା, ଏ ସଙ୍ଗୀନ ଅଭିଯୋଗରେ ଏଇ ଯୋଉ କାଦୁଅ ମାଟିରେ ଆମେ ପଶି ଚାଲି
ଆଉ ଆଚ୍ଛା, ପଚ ପଚ କରେ ଆମେ ଯାଉଛୁ କାଦ ରାସ୍ତାରେ। ବର୍ତ୍ତମାନ ଜଙ୍ଗଲ ଅଭିମୁଖେ ଆସୁଛି ଆପଣମାନଙ୍କର ଅତି ପ୍ରିୟର ଡାକୁ ମହର୍ଷି ଆଣ୍ଡ
ମଦ ଭର୍ସେସ୍ ମାଇକିନା ପାରୁଥିଲି।
ମଦୁଆ ଭିଏସ୍ ମାଇକିନା ପାର୍ଟ 3। ତ ଏଥର ପୁଣି ଇଂଲିଶ ହବ ନା ଓଡ଼ିଆ ହବ ନା ସାଂସ୍କ୍ରିଟ ହବ ଏଥର?
ଚାଲ ଚାଲ, ଏଇଟା ସବୁ ଲାଗିବ ପା କାମରେ, ସବୁଗୁଡ଼ା ପ୍ରପର୍ଟି ମୁଁ କାମରେ ଲଗେଇବି।
କ'ଣ ମାନେ ପ୍ରପର୍ଟି ବି ମାନେ ଖୋଜା ହଉଛି ମାନେ।
ଦେଖନ୍ତୁ, ବର୍ତ୍ତମାନ ହାତୀ ଆସିକି ଯାଇଛନ୍ତି ଝାଡ଼ା ଫେରିକି। ହାତୀର ଝାଡ଼ା ଦେଖି ଆସ ଆସ, ଏଇଠିକି ଆସ। ଏଇ ଦେଖ, ହାତୀ ଆସିକି ଝାଡ଼ା, ହଁ, ଏଇ ହାତୀ ଝାଡ଼ା ଫେରିକି ଯାଇଛନ୍ତି।
ସତର ହାତୀ ନା କ'ଣ? ଏଟା ହାତୀ?
ହଁ, ଏ ହାତୀ ଝାଡ଼ା ଫେରିକି ଯାଇଛନ୍ତି। ହେଲା, ସେପଟେ ଆମର ହାତୀ ରହୁଛନ୍ତି।
ସତର ହାତୀ ଅଛି ନା?
ହଁ, ଆରେ ହାତୀ ମାନେ, ଆରେ ହାତୀ ମାନେ ଗୋଟେ ଆମ ଗୋଟେ ପରିବାର ଅଛି, ତାଙ୍କର ଟାଇଟେଲଟା ହଉଛି ହାତୀ।
ଏ ଭାଇ,
ସେମାନେ ଆସନ୍ତି ଝାଡ଼ା ଫାଡ଼ା କରିବା ପାଇଁ।
ମୁଁ କହିଲି ହାତୀଟା କ'ଣ? ଏଇ ସାଙ୍ଗେ ସାଙ୍ଗେ କହିଥାନ୍ତି। ଆପଣମାନଙ୍କ ଭଲ ପାଇବା ଟିକେ ପାଇଁ ଆମେ କେତେ ମାନେ ଜୀବନ ଉପରେ ସଂଘର୍ଷ କରୁଛୁ, ଏଇନା କହିଦେଇଥାନ୍ତି।
ଜୀବନ ଆମର ଏଇଟା ଗୋଟେ କମେଡି ହେଇଗଲା କିରେ। ହାତୀ, ଆରେ ସତରେ ପରିବାର ଗୋଟେ ଅଛନ୍ତି, ତାଙ୍କ ହାତୀ ଜାଣିଛୁ? ଟାଇଟେଲ ହାତୀ, ଶତ୍ରୁଘ୍ନ ହାତୀ,
ଶତ୍ରୁଘ୍ନ ହାତୀ, ତାଙ୍କର
ବିକାଶ ରଞ୍ଜନ ହାତୀ।
ବିକାଶ ରଞ୍ଜନ ହାତୀ। ନା ନା, ମତେ ଯେମିତି ଲାଗିଲା ସତ କଥା ଏଇ ହାତୀ ଫାତି ଆସୁଛନ୍ତି ବୋଧେ, ହଗୁଛନ୍ତି।
ଆରେ ନା ନା, ଏଠି ହାତୀ ବଂଶଟା ପାଖରେ ଅଛନ୍ତି ତ, ସେ ଝାଡ଼ା ଫେରତେ ଆସନ୍ତି, ସେମାନେ ଆସିକି ହଗିକି ଯାଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା।
ଆଉ
ଆମେ ଏବେ କ୍ୟାମ୍ପରେ ପହଞ୍ଚିଗଲୁ।
ନକ୍ସଲଙ୍କ କ୍ୟାମ୍ପରେ
ଆଉ ଜୀବନରେ ତ ଗୋଟେ ବଡ଼ ସ୍ୱପ୍ନ ଥିଲା କି ମୁଁ ଗୋଟେ ଯଦି ବଡ଼ ହେଇଥାନ୍ତି, ଗୋଟେ ବଡ଼ ଅଫିସର ହେଇକି ଗୋଟେ ବଡ଼ ଆର୍ମିଟେ ହେଇଥାନ୍ତି। କିନ୍ତୁ ଭବିଷ୍ୟତରେ ଆର୍ମି ତ ହେଇପାରିଲିନି। ଆଉ ଲାଷ୍ଟରେ ମୋତେ କ'ଣ କହିଲ, ଏଇଟା କି ନକ୍ସଲ ନା, ନକ୍ସଲ କ୍ୟାମ୍ପରେ ଆସିକି ପହଞ୍ଚିଗଲି।
ଆସିକି ନକ୍ସଲ କ୍ୟାମ୍ପ, ଆର୍ମି କ୍ୟାମ୍ପ, ସବୁ କ୍ୟାମ୍ପରେ ପଶିଯାଇଛି।
ମାନେ ଆର୍ମିରୁ ନକ୍ସଲ, ମାନେ ମାଓବାଦୀ। ତ ଆମର ଏଠି କ୍ୟାମ୍ପ ପଡ଼ିଛି ଆଉ ଆମର ଏଠି ନକ୍ସଲ ମାନଙ୍କର ଆଡ୍ଡା। ଆଉ ଜଙ୍ଗଲ ଭିତରେ ପୁରା ଆଜି ଅଲଗା ପ୍ରକାର ହବ। ଆଉ କ'ଣ କେମିତି ହଉଛି
ଗଛ ତମ ଉଞ୍ଚରେ ଅଛି ନା ତମଠୁ ବଡ ଅଛି ଗଛ?
ସେୟା ବା ମୁଁ କହିଲି, କଣ୍ଟା ବାଜିଲେ କିଛି ଅଭାବ ନାହିଁ, କିନ୍ତୁ ବିଛୁଆତି ଟିକେ ନାଗିଗଲେ ସେ ସରିଲା।
ବାବୁ ବାବୁ, ସେ ସୂତାକୁ ଟିକେ ଖୋଲ, ଏଟା ବାନ୍ଧିବା, ଏ ଧନିଆ ଫନିଆ ରଖିଦେଲ ବାନ୍ଧିବାକୁ।
କଣ୍ଟା ପ୍ରବଳ ପୁରା।
ଅଗିଲ ଅଗିଲ, କଳା ପେଣ୍ଟ ନାହିଁ ତ ତୋର?
କଣ୍ଟା ମାଡ଼ିଦେଲେ କିଛି ଅବଜେକ୍ସନ ନାହିଁ।
ଏ ଡ୍ରୋନ୍ ଗିମ୍ବଲ ଖୋଲା ହେଇଛି ରେ।
ନା ନା, କଣ୍ଟା ମାଡ଼ିଦେଲେ କିଛି ଅବଜେକ୍ସନ ନାହିଁ, ବିଛୁଆତି ପତ୍ର
ବବ, ଏଇଟା ପକେଇ ଦେଇଛୁ କି?
ତୁ ରଖ, ଡେଇ ରଖ, ଗଳିକି ରଖ, ମୁଁ ଡେଇ ରଖ, ଠିଆ କରି ରଖ।
ଟିକେ ନାଗିଗଲେ ସେଇଟା ଅବସ୍ଥା ଖରାପ।
ଡେଇ ରଖ, ଠିଆ କର ନା, ପଡ଼ିଯିବ, ପବନ ଦଉଛି।
ତ ବର୍ତ୍ତମାନ ଆମର ସବୁ ସେଟଅପ୍ ରେଡ଼ି ଚାଲିଛି।
ହଁ, ତାହେଲେ ଖୋଲି ରଖ, ଷ୍ଟାଣ୍ଡ କରିଦେ। ଏ ବୋଇଆ ବୋଇଆ, ଖୋଲା ତୋର ଧର।
ଏଇଟା ଖାଲି ଜଙ୍ଗଲ ନୁହେଁ, ଏଇଟା ହେଉଛି ଆମର କାକାଙ୍କର ରାମଜୀ ଫିଲ୍ମ ସୁଟିଂ।
ରାମଜୀ ଫିଲ୍ମ ସେଠି
ଲିପୁନ ଭାଇ, ତ ଦେଖେଇ ଦେ କ୍ୟାମ୍ପ, ଦେଖେଇ ଦେ, ସବୁ ଛୁଆ ଠିଆ ହେଇଛନ୍ତି, ବନ୍ଧୁକ ଗୁଳି ସବୁ।
ରଖିବା।
ତୁମର ଫ୍ରଣ୍ଟ କ୍ୟାମେରା ଭଲ ଆସୁଛି?
ହଁ, ବଢ଼ିଆ।
ତମ ସେ କଥା କହୁନି, ଏଇଟାକୁ ନେ ପିନ୍ଧି ହେଲା, ଏଇଟାକୁ ସେଇଟାକୁ ଟେକି ଦେ, ହେଲା, ପେଣ୍ଟଟାକୁ ଏଇ ଜଙ୍ଘ ଏଇଠି ଟେକି ଦେ, ହେଲା।
ହଁ, କରିଦେବା, କ'ଣ ଅଛି। ବର୍ତ୍ତମାନ ଆମର କାକା ଡିରେକ୍ସନ ଦେଉଛନ୍ତି କେମିତି କ'ଣ ଟେକାଟୁକି ହବ।
ହାପ ବେ ରିଲୋଡ କରିବୁ କେମିତି ରେ?
ଏଇ ଆଣା ମାଣ୍ଡା ଏଇ ପଡ଼ିବ ନା।
କାହାର କୋଉଟା ଟେକା ହବ କାକା?
ଛଅଟା ଖୋଲିବି, ଛଅଟା ଖୋଲିବି।
କାହାର କୋଉଟା ଟେକା ହବ?
କୋଉଟା?
କାହାର କୋଉଟା ଟେକା ହବ? ତମେ ତ ଡିରେକ୍ସନ ଦଉଛ, କାହାର କୋଉଟା ଟେକା ହବ ମୁଁ ଶୁଣିତେ ପାଇଲି।
କୋଉଟା କାର ଟେକା ହବ ମାନେ ବୁଝିପାରୁନି।
ତମେ କହିଲ ନା ପ୍ୟାଣ୍ଟଟା ଜଣେ ହାଫ୍।
ନା, ତାର ପେଣ୍ଟଟା ଟେକା ହବ, ଧୋତିଟା ଗୁଡ଼ା ହବ।
ଓହୋ।
ନା, କଣ କହୁଥିଲୁ?
ସେ ଟେରୁକୁ ଟିକେ ଇଏ କରିକି ଯୋଉ ଯେମିତି ଇଏ ଗୁଡ଼ାନ୍ତି।
ଇଏ କଣ?
ନା, ଏମିତି ଦି ପଟ ରାଉଣ୍ଡ କରିକି ଗୁଡ଼ାନ୍ତି।
ଏ ଇଏ ସତ ସତିଆ ଫୁଟୁଛି ନା?
ହଁ, ରିଏଲ ବନ୍ଧୁକ।
ଟିକେ ଦଉନ, ମୁଁ ଟିକେ ମୋଡ଼ାମୋଡ଼ି କରିଦେଇ ଫୁଟେଇ।
କିଛି ନାହିଁ ଏଠି।
ରିଏଲ ବନ୍ଧୁକ କିଛି ନାହିଁ।
ସବୁ କାଠ, ଏଇ ଦେଖୁନ, ସବୁ କାଠ। କିନ୍ତୁ ଦେଖିଲେ ଆଖିକି ରିଏଲ ଲାଗିବ, କିନ୍ତୁ ରିଏଲ ନାହିଁ ଏଠି।
ରିଏଲ ନାହିଁ।
ଆଉ ଦେଖୁଛୁ ନା?
ରିଏଲ ହେଇଥିଲେ ତମେ କଣ ସୁଟିଂ କରିଥାନ୍ତ? ତମେ ବା ଭଦ୍ରକ ଥାନାରେ ଥାନ୍ତ।
ପଛକୁ, ପଛକୁ, ପଛକୁ ଦେଖ।
ଏଇଟା ସତ କଥା।
That is false.
ଏଇ।
ଗୋଟେ ପଟ ଝୁଲିଲାଣି।
ମାଓବାଦୀ। ଏ ଇଏ ମାଓବାଦୀ ଠିକ ହେଲା, କିନ୍ତୁ ତା ଦାନ୍ତ ଗୁଡା ପୁରା ନାଲିଆ ହେଇଯାଇଛି। ୟା।
କଣ ହ୍ୟାଲୋ?
ମୋର ବି ଅଛି।
ଦଉନ ଟିକେ, ମୁଁ ବି ଫଟେଇ ଫଟେଇ ଦିଏ। ଏଇଟା ଫାଟିବ ନା? ଫାଟିବ?
ମଝିର ମୁଁ ଧରୁଛି ଦିଟାକୁ ପୁରା ମଝି।
ସେମିତି ଫାଟିବନି ନା? କୋଉଟା ଗୋଟେ ଫଟା ବନ୍ଧୁକଟା ଦଉନ, ଫଟେଇବି ଯୋଉଟା।
ଜାଣିଲା ମାଉଲି।
ହଁ, ଏଇଟା ଦଉନ, ଫଟେଇ ଦିଏ। ଦିଅନି ଟିକେ ଦେଖି।
ପଛୁ ଟାଣ, ହଁ, ଟାଣିକି ଲଗେଇବ। ଟାଣ ଟାଣ, ହଁ, ବାସ୍। ଏଥର ପୁରା ପୋଜରେ ଫଟୋ।
ଏ ବଢିଆ ବାଜୁଛି ତ।
ଲିପୁନାଇ ଆମର ଏବେ ବନ୍ଧୁକ ଫୁଟେଇବାରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯାଏଁ କିଛି ବି ସର୍ଟ ଯାଇନି ହେଲା।
ସର୍ଟ ନବ।
ମାନେ ଗୋଟେ ବି ଯାଇନି। ଆରେ କତା ପତା କିଏ ଆଣିଥିଲୁ କି? କତା ପତା ଆଣିନ? ଧନ ନା, ସେଇଟା ଆଣିଥିଲୁ, ଦେଲୁ ସେଇଟା।
ବର୍ତ୍ତମାନ ଆମର ମହୁମାଛି ଉଡୁଛି। ରେଡି।
ରେଡି।
ତ ଆମର ରିମୋଟ କଣ୍ଟ୍ରୋଲ କରୁଛନ୍ତି ଭାଇ ଆମର। ଏଇ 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 ଏଇ, ସେତେବେଳୁ ସେଇଟା ଭଁ ଭଁ ହଉଛି। ମୁଁ କହିଲି କୋଉଠି ମହୁମାଛିଟା କଣ ଭଁ ଭଁ ହଉଛି। କ'ଣ କହିଲା? ଆଉ ଉପରକୁ ଯିବନି?
ନା।
ସେତିକି? ଏତିକିର କ'ଣ ଦେଖିବୁ?
ଆହୁରି ଅଛି, ଯିବ ସିଏ। ତାକୁ ଏତିକି ମୁଁ ଫିକ୍ସ କରିଛି। ଏଇଟା GPS connection ବେଶୀ ନାହିଁ ନା।
ଆଚ୍ଛା।
ଲାଇନ୍ ନେଇକି ଆସିବ।
ଏଇ ଦୌଡ଼ି, ଏଇ ଯାଉଛି ଦୌଡ଼ି ହେଲା। ମୁଁ ଗଛ ଭିତରୁ ପୁରା ଖୋଲିବି ଡ୍ରୋନ୍ଟାକୁ।
ଦେ, ଖୋଲ ଖୋଲ।
ଏତିକି ରହିବ, ପୁରା ଗଛ ମଝିରେ ରହିବ।
ସେଇଠି ସେଇଠି ସେଇଠି।
ସେଇଠୁ ଦୌଡ଼ିବ ତ।
ସେ ତଳୁ ବସୁନ, ତଳୁ ବସୁନ, ଦେଖିବା।
ନା, ଏଇପଟେ ଆଣିବୁ ତାଙ୍କୁ, ତୋ ବାଁ ପଟିକି ନେଇକି ଆସିବୁ। ଦେଖା ହଉଛି ନା?
କିଛି ଦେଖା।
ଇଏ ଦେଖା ହବ, ଦେଖ, ଇଏ ଦେଖା ହେଲା, ଦେଖ।
ଦେଖିବା, ଦେଖିବା।
ରେଡି?
ଦେଖି।
ଯିବା। କୁଆଡ଼େ ଗଲେ ବି ଏଟାକୁ?
ଦେଖାଉନାହାନ୍ତି, ଦେଖାଉନାହାନ୍ତି।
ବର୍ତ୍ତମାନ ଜୁନିୟର ଲିପୁନ ଯିଏକି ଭ୍ଲଗର ଆସି ପହଞ୍ଚିଛନ୍ତି ଆମ ପାଖରେ।
ଆଚ୍ଛା, ହାଇ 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 ହାଇ। ତ ବର୍ତ୍ତମାନ ଆମର ବ୍ଲଗିଂ ଚାଲିଛି ଆଉ ଏପଟରେ ଆମର ସୁଟିଂ ବି ଚାଲିଛି।
ଯିବା ନା, ready? ଏପଟେ ସିଏ ବି ଭ୍ଲଗିଂ କରୁଛନ୍ତି ତାଙ୍କ ଚ୍ୟାନେଲ ପାଇଁ।
ଆଉ ବହୁତ ସୁନ୍ଦର ମଜା ବି ଆସୁଛି।
ଡ୍ରୋନ୍ ଉଡଉଛନ୍ତି।
ଆଉ ଏପଟରେ ଆମର ଡ୍ରୋନ୍ ଭାଇ ଡ୍ରୋନ୍ ଉଡ଼ଉଛନ୍ତି।
ଫ୍ରେଣ୍ଡସ୍, ଫାଇନାଲ ସୁଟ୍ ସରିଯାଇଛି। ଆଜି ଲିପୁନ ମୋ ପାଖରୁ ବିଦାୟ ନେଉଛି। ବହୁତ ଦୁଃଖଦ ବିଷୟ, ଦୀର୍ଘ 3 ମାସ ପରେ ତାର ମୋର ଦେଖା ହେଇଥିଲା। ପୁଣି କ'ଣ କରିବା, ଯେବେ ଆସେ ନାରୀ ସେବେ ମୋ ତଣ୍ଟ ଚାଲିଲା ଛୁରୀ। ସେ ମୋ ଠାରୁ ଅଲଗା ହେଇଯାଉଛି, ଆଉ କ'ଣ କରିବା, ଆଉ ସାଙ୍ଗରେ ରହି ହେଉନି। ଫିର୍ ବି ପୁଣି ଆମେ ଭିଡ଼ିଓ କରିବା ପାଇଁ ଜୋରଦାରରେ ଲାଗିଛୁ, ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ଏ ଯାଉଛି ର, ଲାଷ୍ଟ ଭିଡ଼ିଓ କ'ଣ କରି ଯାଉଛି। ହଁ, ତା ଗାଡ଼ି ଚାବି ନେଇକି ଯିବୁ, କାଟିଦେବୁ। ଆଉ ବର୍ତ୍ତମାନ ଫାଇନାଲ ଭିଡ଼ିଓ ସରିଯାଇଛି, ଲିପୁନ ଘରକୁ ଯାଉଛି। ଦୀର୍ଘ 3-4 ଦିନ ହେଲା ସୁଟିଂ ପରେ ପରେ ଆମେ କ'ଣ ହେଲା?
ବହୁତ ବଢ଼ିଆ ଭିଡ଼ିଓଟେ ଆସିବା ପାଇଁ ଯାଉଛି। ପାର୍ଟ 3ଟା ପୁରା ଜବରଦସ୍ତ ହେବା ପାଇଁ ଯାଉଛି ନା?
ନିହାତି ଜବରଦସ୍ତ ହବ।
ତ ପୁରା ଅଲଗା ପ୍ରକାର ଖେଳ ହେଇଛି ଏଥର, ମାନେ ମାଇକିନା ମଦୁଆ ୱିଥ୍ ଆପଣମାନଙ୍କର ଆତଙ୍କବାଦୀ ସବୁ ମିଶିକି ହେଇଛି, ମାନେ ପୁରା ବୋବାଲ ହବା ପାଇଁ ଯାଉଛି।
ଆତଙ୍କବାଦୀ ସବୁ।
ଆଉ କିଛି କୁହାହବନି, ଏବେ ଯିବା ପୁରା ଡାଇରେକ୍ଟ ଘରକୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଭାଇ ଆମର ମାଛ ଧରୁଛନ୍ତି ଆଉ ଶାଳୀ ବାବୁ ଆସୁଛନ୍ତି ବୋଲି। ଭାଇ, ମୋ ପାଇଁ ତ ଦିନେ ନା ଦିନେ ଧରୁନ। ହଁ ଯେ, ମୋ କହିବା କଥା, ମୋ ପାଇଁ ତ କେଇ ଦିନ ମାଛ ଧରୁନ।
ଆଜି ତମ ଶାଳୀ ବୋଉଟା ଆସିଛି ବୋଲି, ଶାଳୀ ଭାଇ ବୋଉଟା ଆସିଛି ବୋଲି ତମେ ଧରିଦେଲ ମାଛ ନା? ଶଳା ଭାଉଜ। ଏଠି ମାଛ କେତେ ବଡ଼ ବଡ଼ ଧରା ହେଇଛି ଦେଖିପାରୁଥିବେ। ମାଛ କାହିଁ କହିଦେନି, ଦେଖିଲା ବେଳକୁ ଗୋଟେ ମାଛ, ଗୋଟେ ମାଛ। କେତେ ବଡ଼ ମାଛଟା! ଏଇଟା କି ମାଛ ଲୋ?
ପହଣା ମାଛ।
ପହଣା ମାଛ। ତ ବର୍ତ୍ତମାନ ଆମର ନାନୀ ଛୁଆକୁ ଖୋଉଛି, ଆଉ ସେପଟେ ଆମର ଜାଲ ଟାଣୁଛନ୍ତି ଆମର ଭିଣେଇ ବାବୁ, ଭିଣେଇ ମହାଶୟ। ମୋ ପାଇଁ ଦିନେ ନା ଦିନେ ଏମିତି କରିଥିଲ ନା, ଆଜି ଯେଉଁ ଅନୁ ପାଇଁ କଲ? ହଁ, ମତେ ଈର୍ଷା ହଉଛି, ମତେ ଈର୍ଷା ହଉଛି ତମ ଉପରେ। ହେଲା, ଆଉ ମୋ ପାଇଁ କିଛି କରାଇନ, ମତେ ବ୍ରଏଲର ଅଣ୍ଡା ଦେଇ ଠକେଇ ଦିଅ ବା। ତ ବର୍ତ୍ତମାନ ମୋ ଭାଣିଜୀ ଦେଖୁଛି ଜାଲ ପକା, ତା ବଡ଼ ବାପା କେମିତି ଜାଲ ଟାଣୁଛନ୍ତି। ବଡ଼ ବାପା ହବ ନା, ଇଏ ଆମ୍ବ ଖାଇ ଖାଇକା ଚଲେଇଛି, ଆଉ ଆମ୍ବ ଖାଇ ଖାଇକା ଦେଖୁଛି ଭିଣେଇ କେମିତି ଟାଣୁଛନ୍ତି ଜାଲ।
ଗଡ଼ିଆକୁ ଡିଆଁ ମାରି ଭିଡ଼ିଓ ଉଠଉଛୁ ନା?
ହଁ।
ଗଡ଼ିଆକୁ ଡିଆଁ ମାରି ଭିଡ଼ିଓ ଉଠଉଛୁ ନା?
ବନ୍ଦ କରୁନ।
ଆଇଲୁ କୋଉଦିନ? ଆଇଲୁ କୋଉଦିନ?
ହଁ।
ଆଇଲୁ କୋଉଦିନ?
ଏଇ ଆଜି ଭାଇ ଆଜି ପ୍ରଥମ ଥର ପାଇଁ ଅନୁ ଆମର ଯାତ୍ରା କରୁଛନ୍ତି ଟ୍ରେନରେ, ଆଉ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଆମେ ଟ୍ରେନରେ ଏବେ ଯାଉଛୁ ଆମ ଘରକୁ, ମାନେ ଆମ ମୟୂରଭଞ୍ଜ କପ୍ତିପଦାକୁ ଯାଉଛୁ ଆମେ ଘରକୁ। ଆଉ ଆମେ ଆଜି ଟ୍ରେନରୁ ରାଣୀତାଲରୁ ଆସିଲୁ, ବାଲେଶ୍ୱର ଯାଉଛୁ, ଆଉ ବାଲେଶ୍ୱରରୁ ତାପରେ ବସରେ ଯିବୁ। କିନ୍ତୁ ଯେଉଁ ଯାତ୍ରା ରହିଛି ଆମର, ଟ୍ରେନରେ ଯାତ୍ରା ରହିଛି। ଆଉ ଅନୁ ଏପଟରେ ବସିଛନ୍ତି, ଆଉ ଅନୁ କେତେ ଖୁସି ଅଛନ୍ତି ଚାଲନ୍ତୁ ପଚାରି ବୁଝିବା। ଅନୁ ଆଜି ପ୍ରଥମ ଥର ପାଇଁ ଟ୍ରେନରେ ଉଠୁଛନ୍ତି। ମାନେ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ମାନେ ମିଛ କଥା କହୁଛି ସେଟା ନୁହେଁ, କିନ୍ତୁ ସତ କଥା ଏଇଆ କି ଅନୁ ପ୍ରଥମ ଥର ପାଇଁ ଆଜି ଟ୍ରେନରେ ବସୁଛନ୍ତି, ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଚାଲନ୍ତୁ ପଚାରିବୁ। ଅନୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲି।
ଟିକେ ଜୋରରେ କୁହ, କାହିଁକିନା ନଏଜ ସବୁଆଡ଼େ ଆସୁଛି, ଶୁଭୁନି।
ଆରେ ମୁଁ କହୁଛି ଯେ ଫାର୍ଷ୍ଟ ଟାଇମ୍ ଏଇ ଟ୍ରେନରେ ଆଜି ବସିଲି।
ଆଚ୍ଛା, କେତେ ଖୁସି ଅଛ ସେଥିପାଇଁ?
ଆଉ ଦେଖିଥିଲି, ହେଲେ ମୁଁ ପାଖରୁ ଦେଖିନଥିଲି।
ପାଖରୁ ଦେଖିନଥିଲ କି ବସି ବି ନଥିଲ, ତ ଆଜି ପ୍ରଥମ ଥର ପାଇଁ ବସିଲ ଆଉ ପାଖରୁ ଦେଖିଲ। ଆଉ ଯେତେବେଳେ ଚଢ଼ିଲ କେମିତି କଣ ଫିଲ୍ ଆସିଲା?
ଏଇ କେମିତି ଫିଲ୍ ଆସିଲା?
ହଁ।
ସିନେମା କରୁଛି।
ଆଚ୍ଛା। ମାନେ ତାଙ୍କୁ ଫିଲ୍ ଆସିଲା କି ଆମେ କେମିତି ଆମେ ସିନେମା କରୁଛୁ। ଆମେ ଆକ୍ଚୁଆଲି ଲୋକାଲ ଟ୍ରେନରେ ଯାଉଛୁ, ସେଥିପାଇଁ ଆଉ ଟିକେ ଭଲ ହେଇପାରିଥାନ୍ତା ଯଦି ଆମେ ଗୋଟେ ଲଙ୍ଗ ଟୁର୍ରେ ଯାଇଥାନ୍ତେ। ଲଙ୍ଗ ଟୁର୍ ଯିବା।
ନୀଳଗିରି ନା
କୋଉଟା ଦେଖିପାରୁଥିବେ, ସେପଟେ ନୀଳଗିରି ପର୍ବତ ଦେଖାଯାଉଛି। ଆଉ ଟିକେ ବେଟର ଲାଗିଥାନ୍ତା ଆମେ ଯଦି ଆମର ଲଙ୍ଗ ଟୁର୍ରେ ଯାଇଥାନ୍ତେ, ମାନେ ହାଇଦ୍ରାବାଦ କି ବମ୍ବେ, ବାଙ୍ଗାଲୋର ଏମିତି ସବୁ ଯଦି ଯାଇଥାନ୍ତେ, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। 3-4 ଦିନର ଯାତ୍ରା ଥାନ୍ତା, ଅନୁ ବି ଟିକେ ଖୁସି ହେଇଥାନ୍ତା, ମୁଁ ବି ଟିକେ ଖୁସି ହେଇଥାନ୍ତି। ଏଇଠୁ ଏତେ ବାଟ କିଏ କୁହେ? ଆମେ ଆକ୍ଚୁଆଲି ରାଣୀତାଲଠୁ ବାଲେଶ୍ୱର ଯାଉଛୁ, ଆଉ ଆସିଥିଲୁ ସୁଟିଂ କାମରେ। କାକାଙ୍କ ସୁଟିଂ ତ ଆପଣମାନେ ଦେଖିବେ ନିହାତି, ଏଇ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ କାକାଙ୍କର ସୁଟିଂ। ଆଉ ତାପରେ କାକାଙ୍କ ସୁଟିଂ ପାଇଁ ଆମେ ଭଦ୍ରକ ଆସିଥିଲୁ, ଆଉ କାକାଙ୍କ ସୁଟିଂ ସରିଗଲା। ଆଉ ରାଣୀତାଲ ଆମ ମୋ ନାନୀ ଘରେ ରହିଥିଲୁ, ଆଉ ରାଣୀତାଲରେ ଆମର ଷ୍ଟେସନଟା, ଆଉ ଷ୍ଟେସନ ପାଖରେ ହିଁ ମୋ ନାନୀ ଘର। ଆଉ ସେଥିପାଇଁ ଆମେ ଯାଉଛୁ ଆଜି ଟ୍ରେନରେ। ଆଉ ବହୁତ ଦିନ ହେଲା ଟ୍ରେନରେ ବି ଯାତ୍ରା ହେଇନଥିଲା ମୋର। ଆଉ ଅନୁ ବି କହିଲେ ମୁଁ ଟ୍ରେନରେ ବସିନାହିଁ, ମୁଁ ବି ଟ୍ରେନରେ ବସିବି। ତ ଏଇ ଚାଲିଛି। ଆଉ ତ ଆମର
ଟ୍ରେନରେ ବସିବାର ଗୋଟେ କାରଣ।
କ'ଣ?
ମୋ ଭଉଣୀକୁ ଦେଖିବି।
ତମ ଭଉଣୀ କି? ଆଚ୍ଛା। ଆଜି ଠାକୁର ଦେଖା ୱିଥ୍ କଦଳୀ ପିଠା, ମାନେ ଟ୍ରେନରେ ବି ବସିଲେ। 6 ମାସ ହେଲା ତାଙ୍କ ଭଉଣୀ ସହ ଦେଖା ସାକ୍ଷାତ ହେଇନଥିଲା, ତାଙ୍କ ଭଉଣୀ ସହ ବି ଦେଖା ସାକ୍ଷାତ ହବ। ତ ଆମେ ଯିବା ଏବେ ଟ୍ରେନରେ ବାଲେଶ୍ୱର, ବାଲେଶ୍ୱରରୁ ତାପରେ ବସ୍ ଧରିବା ନୀଳଗିରି ଯିବା, ନୀଳଗିରିରେ ତାଙ୍କ ଭଉଣୀ ଦେଖା କରିବା, ଦେଖା କରିସାରିଲା ପରେ ପୁଣି ବସ୍ ଧରିବା, ଯିବା କଟକ, ତାପରେ ଘରକୁ। ଆଉ ତ ଏଇଆ ଯାତ୍ରା। ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଚାଲୁ ଟ୍ରେନ୍। ମୁଁ ଏଇଠୁ ଗୋଟେ କଥା ଅନୁମାନ କରୁଛି, ହେଲା, ଟ୍ରେନ୍ ଯେତେ ସ୍ପିଡ଼ରେ ଯାଉନି।
ଆପଣମାନେ ଶୁଣନ୍ତୁ ଗୋଟେ କଥା, ଟ୍ରେନ୍ ଯେତେ ସ୍ପିଡ଼ରେ ଯାଉନି ସେ ସେତେ ସ୍ପିଡ଼ରେ ଖୁସି ଅଛି। ପ୍ରଥମ ଥର ପାଇଁ ଟ୍ରେନରେ ବସିଛି। ଘଟ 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 ଘଟ।
ଆମ ଛୁଆକୁ ଦେଖିବ ଛୁଆ।
ଛୁଆକୁ ଟିକେ ଭିଡ଼ିଓ କଲ୍ କରିଦେବୁ, ଦେଖଉନୁ ଛୁଆ ଦେଖେ ମୁଁ ଟ୍ରେନରେ ବସିଛି।
କହୁଛି କାଲିଠୁ ତ ସଜ ହେଇକି ବସିଛି।
ସଜ ହେଇକି ବସିଛି।
କେତେବେଳେ ଆସିବେ?
ଆଚ୍ଛା।
କହିକି ଶୋଇପଡ଼ିଥିଲି, ଟିକେ ଲେଟ୍ ହେଇଗଲା।
ତ ବର୍ତ୍ତମାନ ଆମେ ଟ୍ରେନରେ ଚାଲିଛୁ। ଟ୍ରେନ୍ ଲାଇନ୍ କାମ ଚାଲିଛି ଏବେ। ଆମର ଟ୍ରେନ୍ ଡିପାର୍ଟମେଣ୍ଟରେ ଏବେ କାମ ଚାଲିଛି, ସେଥିପାଇଁ ସବୁ ରାସ୍ତା ସବୁ ମରାମତି ଚାଲିଛି। ସେଥିପାଇଁ ଟ୍ରେନ୍ ଟିକେ ଲେଟ୍ରେ ଯାଉଛି, ମାନେ ଲାଇନ୍ କ୍ଲିୟର ହେବା ପାଇଁ ଟିକେ ଡେରି ଲାଗୁଛି, ସେଇଥିପାଇଁ ଟିକେ ଡେରି ହେଉଛି। ନହେଲେ ପୁରା ଟାଇମ୍ ଟୁ ଟାଇମ୍ ଟ୍ରେନ୍ ଚାଲେ ନା। ସୋର ପହଞ୍ଚିଗଲା। ତ ଫାଇନାଲି ଆମେ ସୋର ପହଞ୍ଚିଗଲୁ। ଆଉ କିଛି ସମୟ ପରେ ବାଲେଶ୍ୱର। ଆଉ କେତେ କେତେ ଶୀଘ୍ର ପହଞ୍ଚିଗଲା ଦେଖିବା। ତ ଏଇଟା ଦେଖିପାରୁଥିବେ ଆପଣମାନେ। ହଁ, ପୁରା ସିଧା ରହିଲା ନା, ସେଇଥିପାଇଁ ପହଞ୍ଚି। ଆଉ ବସ୍ରେ ବହୁତ ରେଟ୍, ବସ୍ରେ ବହୁତ ରେଟ୍ ହେଲା। ଟ୍ରେନରେ 15 ଟଙ୍କାରେ ପହଞ୍ଚିଗଲୁ ବାଲେଶ୍ୱର, ଜାଣିଛ? ତୋର 15, ମୋର 15, 30 ଟଙ୍କାରେ ଆମେ ବାଲେଶ୍ୱର ପହଞ୍ଚିଗଲୁ। ସେମିତି ଆସିଥିଲେ 150 150, 300 ଟଙ୍କା, 300 ଟଙ୍କା ଦୁଇ ଜଣଙ୍କର। ତାହେଲେ ଲାଭ କୋଉଟା? ଟ୍ରେନରେ ନା। ଏଥର ଭୁବନେଶ୍ୱରରୁ ତାହେଲେ ବାଲେଶ୍ୱରକୁ ଟ୍ରେନରେ ଆସିବା, ରାଜି ନା? ତ ରାଜି।
ଆଉ ତାପରେ ଆଉ ଥରେ ବେଳେ ଉଡ଼ାଜାହାଜରେ ବସିବି।
ଉଡ଼ାଜାହାଜ ପାଇଁ ପଇସା ନାହିଁ ଲୋ।
ମୁଁ ବସିବି।
ପଇସା ନାହିଁ।
ମୁଁ ଯିବି।
ଉଡ଼ାଜାହାଜ ଜାଣିଛୁ ନା 10,000, 20,000। ହଉ, କେବେ ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ମୁଁ ଯିବି।
କେବେ ଯଦି
ଉଡ଼ାଜାହାଜରେ ମୁଁ ବସିବା ପାଇଁ କହୁନି।
ଆଉ
ମୁଁ ଯିମି, ସେ ପାଖରୁ ଛୁଇଁକି ଆସିବି ସେଇଟାକୁ।
ଆଉ ଛୁଇଁକି ଆସିବି? ଚାଲୁନୁ ତୋତେ
କଞ୍ଜୁସ ନା ହେଲା, ମୋ ବରଟା ଏତେ କଞ୍ଜୁସ, ଛି ଛି।
ନା ନା, ଚାଲ, ତୁ ଚାଲୁନୁ ତୋତେ ଖେଳ, ତୁ ଚାଲୁନୁ ଆମେ ଖେଳନା ଉଡ଼ାଜାହାଜ ତୋତେ ଦେଇଦେବି, ଖେଳିବି ବସିକି।
ନା, ମୁଁ ଯିମି, ସେଇଠି ଛୁଇଁବି ଧରିକି।
ହଉ ଠିକ୍ ଅଛି, ମେଳା, ହଉ ଠିକ୍ ଅଛି, ମେଳାକୁ ଯିବା, ତୋତେ
ଏତେ କଞ୍ଜୁସ ନା ହେଲା ତୁମେ।
ଖେଳନା ହେଲିକପ୍ଟର
ଉଡ଼ାଜାହାଜରେ ବସିବ ବୋଲି ମନା କରିଦଉଛ 10,000 ଟଙ୍କା। ମୋ ବରଟା କହିବିନି ଥାଉ।
କହିଲେ ପୁଣି ପ୍ରେଷ୍ଟିଜ ଲିକ୍ ହେଇଯିବ ନା। ତ ବର୍ତ୍ତମାନ ଆମେ ସୋର ପହଞ୍ଚିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ସମ୍ମୁଖରେ ଏବେ ଅନୁଙ୍କ ପାଖାପାଖି ପଶିଗଲେଣି ତାଙ୍କ ଫ୍ୟାନ୍ ମାନେ। ଆଉ ଏପଟରେ ଅପା, ଆପଣଙ୍କ ନାଁ? ଜସ୍ନା। ଆପଣଙ୍କ ନାଁ? ରିଙ୍କି। ତ ଜସ୍ନା ଭଉଣୀ ଆଉ ରିଙ୍କି ଭଉଣୀ ଆମର ଅନୁଙ୍କର ଫ୍ୟାନ୍ ଆଉ ମୋର ବି ଫ୍ୟାନ୍। ତ ଯାହା ବି ହଉ, ଆମେ ଆସିକି ମାନେ ଭାଇ ଭଉଣୀ ସବୁ ମିଶିକି ଏକଜୁଟ ହେଇକି ବସିଛୁ। ଆଉ ଏପଟରେ ଅନୁ ବି ବସିଛନ୍ତି। ଆଉ ଅନୁ ସହିତ କଥା ହେବା ପାଇଁ ସାଙ୍ଗ ମିଳୁନଥିଲେ, ତ ସେଥିପାଇଁ ଅନୁଙ୍କ ପାଇଁ ସାଙ୍ଗ ବି ମିଳିଗଲେ। ଆଉ ମୋର କିଛି ଅବଜେକ୍ସନ୍ ନାହିଁ। ବାସ୍ ମୋର ଏବେ ଚିନ୍ତା ଥିଲା ମୁଣ୍ଡରୁ କେତେବେଳେ ମାନେ ଅନୁର ସାଙ୍ଗ ମିଳିଯିବ ଆଉ ମୁଁ ଟିକେ ଫ୍ରିଲି ବସିକି ଟିକେ ଏଡ଼ିଟ୍ ଫିଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ କରିକି ତାପରେ ଆଉଟପୁଟ୍ ଦେବି। ଆଉ ଆଜି କେତେ ଖୁସି ଅଛ ଅନୁକୁ ଦେଖିକି ଆଉ ମତେ ଦେଖି?
ଖୁସିର ସୀମା ନାହିଁ। ଭାବି ନଥିଲୁ କି ଆପଣମାନଙ୍କ ସହ ଦେଖା ହବ ବୋଲି।
ଆଚ୍ଛା, ନାଇଁ ନାଇଁ, ତମେ ଯେମିତି ମଣିଷ ଆମେ ବି ସେମିତି ମଣିଷ। ତମେ
ମୋର ଗୋଟେ ଖୁସି ଥିଲା ଯେ ମୁଁ ତମମାନଙ୍କୁ ଦେଖିବି ବୋଲି, ଆଉ ଆଜି ଦେଖିଲି।
ହଁ, ମୁଁ ସବୁବେଳେ ଟ୍ରେନରେ ଆସେ ଆଉ ଅନୁଙ୍କର ଆଜି ପ୍ରଥମ ଥର ଟ୍ରେନ୍, ତ ସେଥିପାଇଁ ଅନୁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୁଁ ବି ଅଛି। ଆଉ ଆପଣମାନଙ୍କ ସହ ବି ଦେଖା ହେଇଗଲା, ମୁଁ ବି ବହୁତ ଖୁସି ଅଛି। ଆଉ ଯାହା ବି ହଉ ଅନୁଙ୍କର ସାଙ୍ଗ ମିଳିଗଲା ଆଉ ଅନୁ ଏବେ ଫ୍ରିଲି ଗପି ପାରିବେ ଆଉ ମୁଁ ଫ୍ରିଲି ଟିକେ ବସିକି ଏଡ଼ିଟ୍ ଫିଡ଼ିଟ୍ କରିବି, ଟିକେ ମୋବାଇଲ ଘାଣ୍ଟି ପାରିବି ଆଉ ନା। ହଉ, ତୁ ତୋର କଥା ହଉ, ମୁଁ ମୋର ଏଡ଼ିଟ୍ କରେ ହେଲା। ତ ଯାହା ବି ହଉ, ଏବେ ପହଞ୍ଚିଲା ଆମର ସୋର ପାର ହେଲାଣି, ଆଉ କିଛି ସମୟ ପରେ ପହଞ୍ଚିବା। ତ ଫାଇନାଲି ଆମେ ପୋଡ଼ାଶୋଳରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏପଟରେ ଦେଖିପାରୁଥିବେ ଅନୁ ଅଛନ୍ତି, ଆଉ ସେପଟରେ ମୋ ଶାଳୀ, ମାନେ ମଝିଆ ଶାଳୀ ଅଛି, ଆଉ ସାନ ଶାଳୀଟା ଆର ହଷ୍ଟେଲରେ ଅଛି। ଆଉ ତା ହଷ୍ଟେଲ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ବର୍ତ୍ତମାନ ଆମର RKCTର ଲେଡ଼ିଜ୍ ହଷ୍ଟେଲ। ଆଉ ସେ ଲେଡ଼ିଜ୍ ହଷ୍ଟେଲ ଭିତରକୁ ବଏଜ୍ ଏଲାଉ ନାହିଁ, ମାନେ ମୁଁ ଏଲାଉ ହେଇପାରିବି ନାହିଁ, ତେଣୁକରି ମୁଁ ଏଠି ରହିବି। ଅନୁ ତାଙ୍କର ଯିବେ ଟିକେ ରୁମ୍ ବୁଲାବୁଲି କରିକି ତାଙ୍କର ଯେଉଁ ପୁରୁଣା ସ୍ମୃତି ସବୁ ଅଛି ସବୁ ଦେଖି ଦୁଖାଇକି ତାପରେ ଆସିବେ। ତ ମୁଁ ଏଠି ରହିଲି। ଆଉ କ'ଣ ତ ଆପଣମାନେ ତ ମୋ ଶାଳୀକି ଦେଖିଲେ। ତ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଜଣାଇବି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ଏପଟରେ ଆମର ଅନୁ ଗୋଡ଼ ହାତ ଧୋଉଛନ୍ତି। ଆଉ ବାଟ ସାରା ମାନେ ବସ୍ରୁ ଓହ୍ଲେଇଲେ, ତାପରେ କହିଲେ କି ଆଉ ମୁଁ ଘରକୁ ଗଲେ କ'ଣ କ'ଣ ଆଇଟମ୍ ଖାଇବି। ଆଉ ସେଇ କ'ଣ କ'ଣ ଆଇଟମ୍ ଆମର ଅନୁ କହିବେ, କ'ଣ କ'ଣ ଆଇଟମ୍ ଖାଇବେ ବୋଲି କହୁଥିଲ?
ପଖାଳ, ବିଲାତି ପୋଡ଼ା, ବାଇଗଣ ପୋଡ଼ା, ବଡ଼ି, ଲଙ୍କା, ଏତିକି ବାସ୍, ଆଉ କିଛି ଦରକାର ନାହିଁ।
ମାନେ ପୁରା ଠୁଙ୍କିକି ଖାଇବ। ମାନେ ବସ୍ରୁ ଓହ୍ଲେଇଲା, ମୁଁ କହିଲି ଚାଲ ଲସି ପିଇଦେବା ଟିକେ। ନା ନା, ମୁଁ ଆଗେ ପଖାଳ ଖାଇସାରେ ତାପରେ ଯୋଉ କଥା। ତ ଘର ପହଞ୍ଚିଗଲେ। ଆଉ ଏପଟେ ଆମର ସବୁ କାମ ବି ଜୋରସୋରରେ ଚାଲିଛି, ପୁରା ଅଲଗା ପ୍ରକାର ଚାଲିଛି। ସିଢ଼ି ଘର ତଳେ କାମ ଚାଲିଛି ପୁରା ଅଲଗା ପ୍ରକାର। ସେ କାମ କ'ଣ କେମିତି ହେଉଛି ମୁଁ ତ ଆପଣମାନଙ୍କୁ ଦେଖେଇବି ପରବର୍ତ୍ତୀ ଭିଡ଼ିଓରେ। ଆଉ ତ ବର୍ତ୍ତମାନ ବର୍ଷା ବି ଉଠେଇଛି, ଆଉ ତ ସେଥିପାଇଁ ମାନେ କାମ ପୁରା ପ୍ରବଳ ମାତ୍ରାରେ ଚାଲିଛି। ବର୍ଷା ବି ଉଠେଇ ଯାଇଛି। ଆଉ ଏପଟରେ ଆପଣମାନେ ଯାହାକୁ ଖୋଜୁଥିଲେ, ସବୁବେଳେ କମେଣ୍ଟରେ କହୁଥିଲେ କି ତ ଭାଇ ତମେ ଘରକୁ ପଳେଇ ଆସ। ଆକ୍ଚୁଆଲି ମୁଁ ଘରକୁ ହିଁ ପଳେଇ ଆସିଲି। ଆଉ ଏପଟରେ ମା ବି ଠିଆ ହେଇଛନ୍ତି। ଆଉ ଏବେ ପ୍ରତି ବ୍ଲଗ୍ରେ ମାଙ୍କର ଭିଡ଼ିଓ ଆସିବ।
ବଡ଼ି, ବିଲାତି, ପଖାଳ, କଞ୍ଚା ଲଙ୍କା, ରସୁଣ ଦେଇକି ଦଳିକି ଖାଇବ।
ଆଉ
ଶାଶୁର ହାତ ପରସା ଖାଇନି ତ ଢେର ଦିନ ହେଲା। ଖାଲି ବିକଳ ହଉଛି କେମିତି ମା ପରସିବ ମୁଁ ଟିକେ ଖାଇବି, ସେଇଥିପାଇଁ ତା ପାଇଁ ଆୟୋଜନ କରିଛି।
ଆଉ ମୋ ପାଇଁ କ'ଣ କରିଛ?
ତୋ ପାଇଁ ମାଛ ଆଳୁ ବିଲାତି ଝୋଳ ହେଇଛି। ଆଉ ମଟର ତରକାରୀ ହେଇଛି। ଆଉ ନିମ ଫୁଲ ଆଳୁ ସେ ତ ଭଜା ହେଇଛି, ତୁ ତ ଖାଇବୁନି। ଆଉ ଆମର ଜହ୍ନି ଫନି ସବୁ ପୋଡ଼ାପୋଡ଼ି ହେଇଥିଲା, ତା ପାଇଁ ଏଇ
ତ ଯାହା ବି ହଉ, ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲ ଆଇଟମ୍ ହେଇସାରିଛି ଆଉ ମା ବି ବନେଇ ସାରିଲେଣି। ଆଉ ଏବେ ଅନୁଙ୍କ ପାଇଁ ବନାବନି ଚାଲିବ, କାହିଁକିନା ଅନୁ ଆସିକି ଏବେ ଜଷ୍ଟ କହିଲେ, ଆଉ ମା ସାଙ୍ଗେ ସାଙ୍ଗେ ଏବେ ଯାଉଛନ୍ତି ସବୁ ପଢ଼ାପଢ଼ି ପାଇଁ। ଆଉ କ'ଣ କହିବି ଏକ୍ସଟ୍ରାଟା ତ ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।